ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new video. ତ ଭାଇମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ପାଗ ବି ତ ଭଲ। ସେଠି ଜଣେ ମଉସା ସକାଳୁ ସକାଳୁ ତାଙ୍କ ବାଡ଼ିରେ ଲାଗିଛନ୍ତି, ମାନେ ପରିବା ଚାଷ କରୁଛନ୍ତି। ତ ଭାଇମାନେ, ସକାଳୁ ବି ମୁଁ ଉଠିଥିଲି, ତ ବାପାଙ୍କୁ ତାଙ୍କୁ ଟିକେ ବାପାଙ୍କ ପାଇଁ ଟିକେ ଯିବା ମାର୍କେଟରୁ ନେଇ ଆସିବା ଟିକେ ତାଙ୍କର ବିସ୍କିଟ୍ ଫିସ୍କିଟ୍। ତ ଏବେ ଦେଖିଦିଅନ୍ତୁ ମାନେ, ଏଇଠି ଆସିଯାଇଛି ବିଦ୍ୟୁତ ମ୍ୟୁନିସିପାଲିଟିର ଆମର ଗୋଟେ ଗାଡ଼ି, ଯେଉଁଥିରେ ଅଳିଆ ହେରିକା ନିଆହେଉଛି। ତ ଏଇନା ପାଗ ବି ଭଲ କରୁଛି। ତ ଭାଇମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। Let's go. ଓ ତ ଭାଇମାନେ, କାଲି ତ କାମ ହେଇଛି, ବ୍ୟାଟେରୀ ନୂଆ ପଡ଼ିଛି। ଦେଖିବା ଚାଲୁଛି କି ନାହିଁ, ଷ୍ଟାର୍ଟ ହେଉଛି କି ନାହିଁ। Ready, 1 2 3 start. ହଁ, ଗୋଟେ ସେଲ୍ଫରେ ଷ୍ଟାର୍ଟ। ଯାହା ହଉ। ଚାଲନ୍ତୁ ଆଗେଇବା। ତ ଭାଇମାନେ, ଏବେ ଆମେ ଯିବା ମୁର୍ଗାହାଡ଼ି ଜିତୁ ଭାଇ ପାଖକୁ। ଜିତୁ ଭାଇ ଆକ୍ଚୁଆଲି ଆମ ମୁର୍ଗାହାଡ଼ିର ଫେମସ୍ ଦୋକାନ। ମୁର୍ଗାହାଡ଼ିରେ ଯାହାକୁ ପଚାରିବେ ଜିତୁ ଭାଇ କିଏ, ସମସ୍ତେ ଜାଣିଛନ୍ତି। ଭଲ ଲୋକ। ତାଙ୍କ ପାଖକୁ ଯିବା, ଯାଇକି ବିସ୍କୁଟ ଟିକେ ନେଇ ଆସିବା। ତ ଏବେ ଫିଲହାଲ ଆଗେ ଚାଲନ୍ତୁ, ବିସ୍କୁଟଟା ନେଇ ଆସିବା। ଆଉ ତ ଭାଇମାନେ, ଏବେ ବର୍ତ୍ତମାନ ମୁର୍ଗାହାଡ଼ି ଛକ ପହଞ୍ଚିଗଲେ। ମୁର୍ଗାହାଡ଼ି ଛକରୁ ବାଁ ପଟେ ଯିବା। ଏପଟେ ହେଉଛି ଆମ ଜିତୁ ଭାଇ ଦୋକାନ। ଜିତୁ ଭାଇ ଖୋଲିଥିବେ ତ? ହଁ, ଖୋଲିଦେବେ। ତାହେଲେ ଭାଇମାନେ, ଏବେ ଟାଇମ୍ ହେଇଛି ସକାଳ 7:30। ତ ଦେଖିବା ଜିତୁ ଭାଇ ଖୋଲିଛି ନା ନାହିଁ। ଜିତୁ ଭାଇ ଖୋଲି ନାହାନ୍ତି ଭାଇ। ଏଇଠି ଦେଖନ୍ତୁ, ଜିତୁ ଭାଇଙ୍କ ଦୋକାନ ବନ୍ଦ। ଜିତୁ ଭାଇଙ୍କ ଦୋକାନ ବନ୍ଦ ଅଛି ଆକ୍ଚୁଆଲି। ଏଇଟା ହେଉଛି ଜିତୁ ଭାଇଙ୍କ ଦୋକାନ। ଚାଲନ୍ତୁ, ଆଉ କେଉଁଠିକି ଯିବା। ଆଉ ରିଙ୍କୁ ଭାଇ ପାଖକୁ ପଳେଇବା। ମେନ୍ କଥା ହେଲା ଭାଇମାନେ, ସ୍କୁଟିର ଟିକେ କାମ ବି ଅଛି। ସ୍କୁଟିରେ ଅଏଲ୍ ଫିଲ୍ଟର, ସରି, ଏୟାର ଫିଲ୍ଟରଟାକୁ ଚେଞ୍ଜ କରିବାର ଅଛି। ଏୟାର ଫିଲ୍ଟରଟା ଆକ୍ଚୁଆଲି ଜାମ୍ ହେଇଯାଇଛି, ଧୂଳି ହେଇଯାଇଛି, ଯାହାଫଳରେ ସେ ତାର ମାନେ ଇନହେଲିଂ ହେଇପାରୁନି ଭଲ ଇଞ୍ଜିନ୍ର। ତ ଦେଖିବା, ଯିବା ରିଙ୍କୁ ଭାଇ ପାଖକୁ, ନେଇ ଆସିବା। ଆଉ ରିଙ୍କୁ ଭାଇଙ୍କ ଦୋକାନଟା ଆମ ଘର ପାଖରେ ହିଁ। ଚାଲନ୍ତୁ ଯିବା ଏପଟ ସାଇଡ଼ରେ। ଦେଖିବା ରିଙ୍କୁ ଭାଇ ଖୋଲୁଛି କି ନାହିଁ। ଖୋଲୁଛି, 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 ରିଙ୍କୁ ଭାଇ ଖୋଲୁଛି, ଖୋଲୁଛି ଭାଇ। ଭାଇ, ଗୋଟେ ସୁଗର ଫ୍ରି ଦବ ବିସ୍କୁଟ, ଏଇ ଯେଟା ବିନା ଜିରା ବାଲାଟା, ପ୍ଲେନ୍ଟା। ହେଇଯାଇଛି ଏଠି। ଭିନେଗାରଟା କେତେ? ଛୋଟ ବାଲା ଅଛି କି? 20 ଟଙ୍କା ଗୋଟେ ଦେଇଥାଉ ତାହେଲେ। ମୁଁ ଭାଇମାନେ ନେଇଯାଇଛୁ, ଏଠୁ ବାହାରିବା। ଏଇଟା ଭାଇ ଆମର କଟା କଳଟା ଆକ୍ଚୁଆଲି। ଏଇଠି ଦେଖନ୍ତୁ, ମଉସା ଆମର ମୁଢ଼ି ନେଇଯାଉଛନ୍ତି। ମୟୂରଭଞ୍ଜରେ ତ ଭାଇ ଜାଣିଛନ୍ତି ମୁଢ଼ିର ଚାହିଦା ବହୁତ। ତ ଭାଇମାନେ, ଆଗେ ଘର ଆଡ଼େ। ଆଉ ଭାଇମାନେ, ବର୍ତ୍ତମାନ ଘରେ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଟିକେ ଦେଖି ଆସିବା ବାଡ଼ିରେ, ଆମ ବାଡ଼ିରେ କ'ଣ ସବୁ ପରିବାପତ୍ର ସବୁ ହେଇଛି। ବାଡ଼ି ଟିକେ ବୁଲେଇଦେବା ଆମର। ତ ଆପଣମାନେ ଫିଲହାଲ ଦେଖନ୍ତୁ। ଏଇଠି ଭାଇ ଆମର ବାଡ଼ି, ଛୋଟିଆ ବାଡ଼ି। ତ ଆଗ ଭିରଳଟା ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଡିଟେଲରେ ଦେଖାଉଛି।
ଭାଇମାନେ, ଆଶା କରୁଛି ବିରଳଟି ଆପଣଙ୍କୁ ଭଲ ଲାଗିଥିବ। ଭାଇ, ଦିଦି ଏଠି ଫୁଲ ଦେଉଛୁ ପୂଜା ପାଇଁ। ଏ କେଉଁ ଫୁଲ? ଟଗର ଫୁଲ। ଏଇଟା ହେଉଛି ଭାଇନା, ଆମର ଏଠି ଅଛି ଗୋଟେ ବଡ଼ ଟଗର। ଏଇଟା ଟିକେ ବଡ଼ ଅଛି। ହଁ, ଆଉ ଗୋଟେ ଅଛି ଛୋଟ ଟଗର। ଏଇଟା କ'ଣ ଅଶୋକ ଗଛ ନା? ଏଇଟା ହେଉଛି ଅଶୋକ ଗଛ ଭାଇମାନେ, ଗୋଲାପ ଗଛ। ଇଏ ହେଉଛି ଅପରାଜିତା ଫୁଲ। ଏଇଠି ଭାଇମାନେ, ଏଠି ପିଆଜ ଗଛ ଲାଗିଛି, ବଟ୍ ହେଇନି ତାର ଟାଇମ୍। ଛୋଟ ଛୋଟ ପିଆଜ ଯେଉଁ ଆମର ଏଇଟା ମୟୂରଭଞ୍ଜ ତ ଗୋଲି ପିଆଜ କୁହନ୍ତି, ତ ସେଗୁଡ଼ା ସବୁ ଅଛି ଏଠି। ଏଇଟା ତ ତାର ଟାଇମ୍ ହେଇନି ବାହାରିବାର। ଟମାଟୋ ଭାଇ ଆକ୍ଚୁଆଲି ସରିଗଲାଣି, ଅଳ୍ପ ସ୍ୱଳ୍ପ ଯାହା ହେଇଛି ଏତକ ହେଇଛି। ଦେଖିପାରୁଥିବେ ଟମାଟୋ ଏଇଠି ହେଇଛି, ଏଠି ହେଇଛି। ଭାଇ, ବାଇଗଣ ବି ହେଇଛି ଭାଇମାନେ। ବାଇଗଣଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ହେଇଛି ବାଇଗଣ, ଏଇଠି ବି ଟମାଟୋ ହେଇଛି। ଓ, ଏଇଠି ଦେଖନ୍ତୁ, ଏଇଠି ହେଇଛି ବାଇଗଣ। ବଢ଼ିଆ ବାଇଗଣ ହେଇଛି ଭାଇ, ଦେଶୀ ବାଇଗଣ। ଆଉ ମୂଳା ଗଛ ବି ଅଛି। ସେ ମୂଳା ଗଛ ସରିଗଲାଣି, ଇଏ କ'ଣ ବୁଢ଼ା ହେଇଗଲାଣି। ଇ ଭାଇ, ଇଏ କି ମୂଳା! ଆଉ ଧଣିଆ ପତ୍ର ବି ଭାଇମାନେ ଅଛି ଏଠି, ଦେଖିପାରୁଥିବେ ଧଣିଆ ପତ୍ର। ନା, ଧଣିଆ ନୁହଁ ଭାଇମାନେ, ଏଇଟା ହେଉଛି ଗାଜର ଗଛ। ସରି, ଏଇଟା ହେଉଛି ଗାଜର ଗଛ। ଗାଜର ଗଛ ଆପଣମାନେ ଦେଖିପାରୁଥିବେ। ଗାଜର ଗୋଟେ ଉଠେଇବା। ଏଇଟା କ'ଣ? ଇଏ କ'ଣ ମୂଳା ଗଛ ଫଳ? ଭାଇ ଦେଖନ୍ତୁ, ଏଠି ମୂଳା ଗଛରେ ଇଏ କ'ଣ ଫଳ? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ କେବେ ଦେଖିନି ଆକ୍ଚୁଆଲି ମୂଳା ଗଛରେ ବି ଫୁଲ ଫଳ ଧରିବାର। ଇଏ ପୁରା ଲଙ୍କା, ମାନେ କ'ଣ କହିବି, ଇଏ ଟିକେ ଅଲଗା ପ୍ରକାରର ଦେଖାଯାଉଛି। ଓହୋ, ଏଇଥିରୁ ମଞ୍ଜି ରଖିଲେ ଭାଇମାନେ, ଆପଣ ବୁଣିଦେଲେ ଇଏ ପୁଣି ମୂଳା ହେବ। ଦେଖିପାରୁଥିବେ କେତେ କେତେ ମଞ୍ଜି ଅଛି। ଓହୋ, ତ ଭାଇନା, ଗାଜର ଗଛ ଫିଲହାଲ ତ ଛୋଟ ଅଛି, ତଥାପି ଗୋଟେ ଉଠେଇବା ଦେଖିବା। ମୋତେ ଲାଗୁଛି ଛୋଟ ଥିବ। ଓହୋ।
ତାକୁ ହଲେଇ ହଲେଇ ଉଠିବ। ମାଟି ପୁରା ଟାଣ ହେଇଛି, ପାଣି ଟିକେ ଦେଲେ ଉଠିବ।
ଥାଉ, ଭାଙ୍ଗିଗଲା, ତା ଡାଳ ଭାଙ୍ଗିଗଲା, ଆଉ ମୂଳ ଉଠୁନି। ଦେଲ ସାରି, ଆଉ ତାକୁ ଖୋଳାଖୋଳି କରିବା ପାଇଁ ପଡ଼ିବ। ଆଉ ୟାକୁ ତ ଏମିତି ଡାଇରେକ୍ଟ କାଢ଼ି ହେବନି, ତାକୁ ଖୋଳାଖୋଳି କରିବା ପାଇଁ ପଡ଼ିବ। ଦେଖିବ, ଆଉ ଏବେ ଶୀତ ଦିନ ସରିଗଲାଣି, ନହେଲେ ଶୀତ ଦିନରେ ହେଇଥିଲା କୋଉ କୋବି ଫୋବି ହେରିକା ହେଇଥିଲା, କଲରା ଫଲରା ସବୁ ଯୋଉ ହେଇଥିଲା।
ଲଗେଇଦେଲି ପ୍ରଥମ ଥର।
ଭଲ ହେଇଛି। ଆଉ କଦଳୀ ଗଛ ହେଇଥିଲା, କଦଳୀ ଗଛରେ କଦଳୀ ଗଲା କୁଆଡ଼େ? ଏ ହେଇଛି ରେ, ଆରେ ହେଇଛି ରେ। ଏଇଠି କଦଳୀ ଅଛି ଦେଖିବ। ଏ ଦେଖ, ଏଇସବୁ ବଡ଼ କଦଳୀ ସବୁ। ଭଲ ଚାଲୁ। ଏମାନେ ଏଇଠି ଆମେ ତ ଦେଖିଦେଲି, ଦେଖେଇଦେଲି ମୁଁ ଆପଣଙ୍କୁ ଆମ ବାଡ଼ିଟା କେମିତିଆ, ବଗିଚାଟା କେମିତିଆ। ଫିଲହାଲ ଏଠି ଗୋଟେ ପିଜୁଳି ଗଛ ବି ଅଛି, ବଟ୍ ପିଜୁଳି ହେଇନି। ଆପଣଙ୍କୁ ଦେଖେଇବି କ'ଣ, ଛୋଟିଆ ହେଇଛି, ବଡ଼ ହେଇନି ପିଜୁଳି। ତ ବାରମାସୀ ପିଜୁଳିଟା ନା। ଠିକ୍ ଅଛି ଭାଇ ମାନେ, ଚାଲନ୍ତୁ। ଦେଖିଦେଲେ ତ ଆପଣ ଏଠି ପାନ ଗଛ ମୁଁ ଟିକେ ଦେଖେଇ ଦେଉଛି। ଆମର ଏଠି ପାନ ଗଛ ବି ଅଛି ଆକ୍ଚୁଆଲି। ଇଏ ହେଉଛି ଭାଇ ଆମ ପାନ ପତ୍ର ଗଛ। ଦେଖନ୍ତୁ, ଇଏ ହେଉଛି ପାନପତ୍ର। ମାନେ ପାନପତ୍ର ସହିତ ଇଏ ଗୋଟେ ପତ୍ର ମିଶି ଯାଇଛି, ବଟ୍ ସେଇଟା ହେଉଛି ପାନପତ୍ର। ଏଇଠି ଭାଇ ମାନେ ବାଇଗଣ ତୋଳା ହେଉଛି, ଦେଖିପାରୁଥିବେ। ବାଇଗଣକୁ ବିଲାତି, ସରି ଟମାଟୋ, ବିଲାତି ବାଇଗଣ। ଏ ଛୋଟ ବାଇଗଣଟା, ବଡ଼ ବାଇଗଣ ଦେଖିକି ବାସ୍।
କେତେ ବଡ଼।
ଠିକ୍ ଅଛି, ଏଇଠି। ହୁଁ। ଭାଇମାନେ, ଘରେ ପରିବା ଫରିବା ତ ସବୁ ମିଳିଯାଉଛି, ତାଜା ପରିବା। କୋଉଟା? ହଁ, ବଡ଼ଟା ସେଟା ଆଣ, ସେଟା ଆଣ। ବଡ଼ ଅଛି ନା। ପରିବା ପତ୍ର ତ ସବୁ ଘରୁ ମିଳିଯାଉଛି। ମେନ୍ କଥା ହେଲା ଦେଶୀ ପରିବା ଟିକେ ଘରୁ ଚାଷବାସ ଟିକେ କରିକି ଖିଆପିଆ ଟିକେ ହୁଏ ଆଉ ଖାଇଲେ ଟିକେ ଭଲ ଲାଗେ। ଏଇଠି ପାଇଦେବେ ମାଉସୀମାନେ ତାଙ୍କର ଲଗେଇଛନ୍ତି କୋବି, ହେଇନି। ଆମର କୋବି ସରିଗଲାଣି, ତାଙ୍କର ଏବେ ହେଉଛି କୋବି, ବନ୍ଧାକୋବି ଆଉ ଫୁଲକୋବି ହେରିକା ହେଉଛି। ବାଇଗଣ ଦେଖୁଥିବେ କେତିକି ବାଇଗଣ ଅଛି, ବହୁତ।
ଆହୁରି ଅଛି।
ବହୁତ ମାନେ ପାଖାପାଖି 2-3 କିଲୋ, 2 କିଲୋ ପାଖାପାଖି ହେଇଯିବ, 2-2.5 କିଲୋ ହେଇଯିବ।
ଗାଜରଟା ଉଠେଇଲ।
ଆମର ଏଇନା କୋବି ସରିଯାଇଛି, ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ ହେଉଛି, କୋବି ସରିଯାଇଛି।
କ'ଣ କି ଭାଇ, ଦେଶୀ ଖାଇବା ଟିକେ ବାଡ଼ିରେ ହୋଇଥିବ, ଦେଶୀ ଖାଇବା ଟିକେ ଭଲ ଲାଗେ। ଘରେ ଘର ପରିବା ଖାଇଲେ ଟିକେ ଭଲ ଲାଗେ। ତ ଆମେ ତ ପ୍ରାୟ ଟାଇମ୍ ଆମର ଘରୁ ହିଁ ମିଳିଯାଏ ସବୁ, ଯେତିକି ମାନେ ଚାଷ ବାଡ଼ିରେ ଚାଷ କରିଦିଅନ୍ତି ଛୋଟ ମୋଟ, ଯେମିତି ବାଇଗଣ ହଉ କି ଆପଣଙ୍କର ହେଉଛି ଟମାଟୋ ହଉ, ଗାଜର, ମୂଳା, ସୋରିଷ ଶାଗ, ଆପଣଙ୍କର କଲରା ହଉ କି ଅମୃତଭଣ୍ଡା ହଉ, ଏଇଭଳିଆ ମାନେ ଯେତେ ସବୁ ଡେଲି ୟୁଜେସ୍ର ଆପଣଙ୍କର ଯେତିକି ଦରକାରୀ ଜିନିଷ ପ୍ରାୟତଃ ଘରେ କରିଦିଅନ୍ତି। ଆଉ ବାକି ବାଦ ଏଇ ପୋଟଳ ହେଲା, ଜହ୍ନି ହେଲା, ଏଗୁଡ଼ା ସବୁ ବାହାରୁ ଆଣନ୍ତି। ନା, ଜହ୍ନି ବି ବେଳେବେଳେ ଚାଷ ହୁଏ, ବଟ୍ ଏ ବର୍ଷ ହେଇନି। ଜହ୍ନି, ଭେଣ୍ଡି, କାକୁଡ଼ି ଏସବୁ ବି ଚାଷ ହୁଏ ଆମର। ତ ସେସବୁ ହେଇନି, ତ ହବ ହବ ଆଉ। ତ ଭାଇମାନେ, ଆଗେଇବା, ଏଠୁ ଯିବା ଘରକୁ, ରେଡ଼ି ବାହାରିବା, ପୁଣି ଅଫିସ୍ ଯିବାର ଅଛି ଆଜି। ଭାଇ ତ ମୋତେ ଟିକେ ଅଫିସ୍ କାମରେ ଯିବାର ଅଛି ଲିଚୁଆପଦା। ଲିଚୁଆପଦା ଚାଲନ୍ତୁ, ଯଦି ଆଜି ହେଲା, ପସିବୁଲ୍ ହେଲା, ଦେନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିବି ଲିଚୁଆପଦା। ତ ଚାଲନ୍ତୁ ଆଗେଇବା। ନିଅ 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 ଭାଇ, ନିଅ। କ'ଣ?
କି ବାଇଗଣ?
ହଁ, କ'ଣ କହୁଛୁ ବିକିଦା? ତ ଭାଇମାନେ, ଟିକେ ତେଲ ପକେଇଦେବା। ତ ଭାଇମାନେ, କ'ଣ ହେଇଛି ନା, ଆମେ ବର୍ତ୍ତମାନ ବାହାରି ଯାଇଛୁ ଅଫିସରୁ ଆଉ ଲିଚୁଆପଦା ମୁଁ ଆପଣଙ୍କୁ କହିଥିଲି ଆଜି ଯିବା ହେଉଛି ଲିଚୁଆପଦା। ତ ଚାଲନ୍ତୁ, ଲିଚୁଆପଦା ମୁଁ ଯିବି, ଦେଖେଇବି। ଆକ୍ଚୁଆଲି ବାଟରେ ଗଲାବେଳକୁ ଆମର ପଡ଼ିବ ବାରିପଦାର ମେଡ଼ିକାଲ କଲେଜ, ଯେଉଁଟା ନାଁ ହେଇଛି ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ। ତ ମୁଁ ଆପଣଙ୍କୁ ଦେଖେଇବି, ବାଟରେ ଗଲାବେଳେ ପଡ଼ିବ। ତ ଚାଲନ୍ତୁ ଦେଖିଦେବା। ବାଇ ଦ ୱେ, ମୁଁ ଯାଉଛି ଆକ୍ଚୁଆଲି ଆଜି ଗୋଟେ ସାଇଟ୍ ଇନ୍ସପେକ୍ସନରେ ଯାଉଛି, ଟିକେ କାମ ଅଛି ସାଇଡ଼୍ରେ। କାମ ମିନ୍ସ ମୁଁ ଟିକେ ଦେଖିବି ଟିକେ କ'ଣ ତାଙ୍କର ଟେକ୍ନିକାଲ୍ ଇସ୍ୟୁ ହେଇଛି, ତ ତାଙ୍କର ଟିକେ ଦେଖିବାର ଅଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ କ'ଣ ହେଇଛି। ତ ବାଇ ଦ we, ଆମ ସେପଟେ ଇଲେକ୍ଟ୍ରିସିଆନ୍ ପିଲା ବି ଯିବେ, ତାଙ୍କୁ ମୁଁ ଏଠି ବତେଇବି, ସେମାନେ କରିବେ। ତ ଦେଖିବା, ଚାଲନ୍ତୁ ଆଗେଇବା ଏବେ। ତ ମିକୁ, କ'ଣ ତମେ ପୁରା ଲୁଚିକି ବସିଛ? ତ ଭାଇମାନେ, ଯିବା ଏବେ। ମୁଁ ବାଇ ଦ we, ମୁଁ ଏବେ ଅଛି ଦାରଗାଡ଼ି ଗଲି ପାଖରେ। ତ ଆଗେଇବା ଆଉ। ତ ଭାଇ ଆମର ଏଠି ରେଡ଼ି କରିଦେଉଛନ୍ତି ଆମର ଯୋଉ ଆଖୁର ରସ, ଆଖୁ ରସ। ତ ଏଇଠି ଭାଇଙ୍କର ହେଇଗଲା ରେଡ଼ି। ଭାଇ, ଟୋଟାଲି ବରଫ ଫରଫ ପକଉନ ତ?
ବରଫ ପଡ଼ିନି।
ଦିଅ। ଭାଇ, ଆପଣଙ୍କ ନାଁଟା କ'ଣ? ଆଜ୍ଞା। ତ ଭାଇମାନେ, ଏ ହେଉଛି ଭାଇଙ୍କ ପାଲମଣିରୁ ଆସିଲା ବେଳେ ଏଇ ଜାଗାଟା ନାଁ କ'ଣ?
ଏଇଟା ମିଲନ ଦେବୀ ITI, Debendrapur.
ବାସ୍, ଆପଣଙ୍କର କ'ଣ କହିଲେ ଜାଗାଟା ନା?
ମିଲନ ଦେବୀ।
ମିଲନ ଦେବୀ ITI। ତ ମିଲନ ଦେବୀ ITI Debendrapur ପାଖରେ ତାଙ୍କର ଭାଇଙ୍କର ଅଛି। ଏଠି ଆସିବେ ଆପଣମାନେ, ଦେଖିବେ, ଟେଷ୍ଟ କରିବେ। ତ ଲାଗୁଛି ଭଲ ଲାଗିବ, ଦେଖା କରିବା, ଦେଖିବା, ଟେଷ୍ଟ କରିବି। ଭାଇ ଏଇଠି 5 ଟଙ୍କା, 5 ଟଙ୍କାର ଗରାଖ ଭାଇ ଅଛନ୍ତି।
5 ଟଙ୍କା ବାଲା ଗରାଖ ଆଗରେ ଗୋଟେ ଶସ୍ତା ଅଛି, ଟଙ୍କା ବାଲା ଗ୍ଲାସ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ସବୁ ଛାଡ଼ାଯିବ, ତୋର 5 ଟଙ୍କା ଗ୍ଲାସ ନେଇଗଲା, ସବୁ ଛଡ଼ାଯିବ। ୟୁଟ୍ୟୁବରେ ଦେଖିବୁ ସବୁ 5 ଟଙ୍କା ଗ୍ଲାସ।
ଭାଇ। ଟିକେ ଟ୍ରାଏ କରିବା କେମିତି ହେଇଛି। ବଢ଼ିଆ ହେଇଛି ଭାଇ, ମିଠା ଅଛି ପୁରା।
ପାଗଲା।
ଭାଇ, 5 ଟଙ୍କା ଗ୍ଲାସ୍।
ଗୋଟେ ଗିଲାସ ଟଙ୍କିଆ ହେଇଯିବ, ତୁ 5 ଟଙ୍କାରେ ଖାଇବୁ, ଦେଇ 4 ଟଙ୍କା ଲସ୍, ଏ ଟଙ୍କେ ଲସ୍।
ବଢ଼ିଆ ହେଇଯିବ ଆକ୍ଚୁଆଲି। ନା ନା, ମୋ ପାଖରେ ଅଛି।
ହେଲେ ଖାଇବୁ।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ medical college, Pandit Raghunath Murmu medical college.
ବେଶୀ ନାଇଁ, ଆଉ ବର୍ଷେ, ଏ ସରି, ଆଉ 3 ମାସ।
3 ମାସରେ ପୁରା ଫାର୍ମ ହାଉସ୍ ପୁରା ଚକାଚକ ହେଇଯିବ ନା?
ଅଲଗା ପ୍ରକାର।
ଭାଇ, ଦେଖୁଛ ତ, ଫାର୍ମ ହାଉସ୍ଟା ପୁରା ଅଲଗା ପ୍ରକାର ହେଇଛି, ଟୁଲୁ ଭାଇଙ୍କ ଫାର୍ମ ହାଉସ୍। ଏ ଭାଇ, କହ, ଏ କି ଏଗୁଡ଼ା କି ଗଛ ଏଗୁଡ଼ା?
ତରଭୁଜ।
ତରଭୁଜ ନା?
ହଁ, ସେ ତରଭୁଜ, ସିଆଡ଼େ କଲରା, ସିଆଡ଼େ କଖାରୁ।
କଖାରୁ।
କୋବି, ଇଆଡ଼େ ତୁମର ପିଆଜ, ସିଆଡ଼େ ବତକ, ସିଆଡ଼େ କୁକୁଡ଼ା, ଇଆଡ଼େ କଦଳୀ, ଇଆଡ଼େ ଭଣ୍ଡା।
ପୁରା ବଡ଼ ଏରିଆ ଆଉ।
ଅଲଗା ପ୍ରକାର। ଏଟା ହଉଛି ଖାଲି ସେମିତି ମରା ହବ।
ଜାଗା ଭାଇ ପୁରା। ଏଇଟା କଣ ବତକ ପାଇଁ ଏଇଟା କରାହେଇଛି ତାଙ୍କ ଛୋଟିଆ ଗଡ଼ିଆ ଗୋଟେ ନା କଣ?
ଏଟା ଗୋଟେ କରାହେଇଛି, ଆଉ ଗୋଟେ ବଡ଼ଟା ହେଇଛି।
ବଡ଼ ଗଡ଼ିଆ ଗୋଟେ ହେଇଛି।
ଏଠି ମାଛ ହବ।
ଆଉ ଏଇଟା ଆମର ସୋଲାର ପ୍ୟାନେଲ୍ ଏଠି ଲାଗିଛି, ଏଠି ଦେଖିବାର ଅଛି। ଆକ୍ଚୁଆଲି ତାଙ୍କର ଏଠି ଗୋଟେ ପମ୍ପ ସିଷ୍ଟମ୍ ଲାଗିବ, ତ କାମଟା ଆଗ ସାରିଦେବା, ସାରିଦେଇକି ଏଠୁ ଆଗେଇବା ଆଉ। ଚାଲନ୍ତୁ।
5 hours later.
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର 50,000 କିଲୋମିଟର ହେବା ପାଇଁ ଯାଉଛି ଗାଡ଼ି। ତ ଭାଇମାନେ, ଏଇଠି ଆମର ହେଇଯାଇଛି 50,000 କିଲୋମିଟର ଗାଡ଼ିର। ତ ଦେଖିଦିଅନ୍ତୁ ଭାଇମାନେ। ତ ଭାଇମାନେ, ମୋ ଗାଡ଼ି ଫାଇନାଲି 50,000 କିଲୋମିଟର ଚାଲି, ତ ବହୁତ ଖୁସିର ଖବର। ଆମେ ବର୍ତ୍ତମାନ କାମ ତ ସେଠି ସରିଗଲାଣି, ମିକୁର ମୋର ରିଟର୍ନ କରୁଛୁ। ତ ଯାହା ହଉ, ଖୁସି ଲାଗିଲା, ମୋ ଗାଡ଼ି ବି 50,000 କିଲୋମିଟର ଚାଲିଗଲା। ତ congratulation to me and my bike, my beast, baby beast Pulsar 220। So ଚାଲନ୍ତୁ, ଖୁସିର ଖବର, ଆଗେଇବା, ଏଠୁ ଘରକୁ ଯିବା। ଚାଲନ୍ତୁ ଭାଇମାନେ, ଆଗେଇବା ଆଉ।